ଷୋଡ଼ଶୀ ବୟସୀ ପୂର୍ଣ୍ଣ ଯୌବନରେ ରଙ୍ଗେ ଭରା, ତାହା ପାଇଁ କରୁଛେ କଠୋର ତପସ୍ୟା। କେଉଁ ବଂଶେ ଜନ୍ମ ତୁମ୍ଭ, କାହାର ନନ୍ଦିନୀ? ଅଭିମନ୍ୟୁ ଫିଟାଉ ସନ୍ଦେହ।
ହେ ବୀର, ମୁଁ କୁମାରା, ନାମ ଅର୍ଥାତ୍ ସତ୍ୟକ୍ଷେତ୍ର। ତାଙ୍କର ଅରସରେ ଜନ୍ମ ଅଛି, ତେଣୁକରି ନାମ ମୋର ଅର୍ଦ୍ଧବେଦମତୀ। ପିତୃହତ୍ୟା ନାରୀ ମୁହିଁ ନାହିଁ କେହି ଭରସା। ତେଣୁକରି ଭଗବାନ ବିଷ୍ଣୁଙ୍କ ଦର୍ଶନ ଅଭିଳାଷେ କରୁଅଛି ଏଠାରେ କଠୋର ତପସ୍ୟା। ହେ ବୀର, ଶୁଣିଲ ତ ସମସ୍ତ ବିଷୟ। ଏବେ ନିଜ ଗନ୍ତବ୍ୟ ପଥରେ କର ହେ ଗମନ। ବାଧା ନ ଦିଅ ପୂଜା କାର୍ଯ୍ୟ ମୋର। କିନ୍ତୁ ବୀର, ଆପଣଙ୍କର ପରିଚୟ ଦେଲ ନାହିଁ ତ।
କିଏ ମୁହିଁ, କି ନାମ ମୋହର? ଦର୍ପଣ ଦଶାନନ। ମୁହିଁ ଗୋ ରାବଣେଶ୍ୱର, ବିଧାତାର ଚତୁର୍ଥ ସନ୍ତାନ। ଧୂର୍ଷ କରି ସ୍ୱୟଂ ମରାଳ ବାହନ ଅଭିରଥି ଦିଗ୍ବିଜୟର ସବି ନାଇବ ନୀଳ ଘେର ସିନ୍ଧୁ ତୀରେ ଅବସାଦ କରେ ମୁହିଁ କନକମୟ ଲଙ୍କାପୁରେ। ବ୍ରହ୍ମାବରେ ହୋଇ ବିଶ୍ୱ ବିଜୟୀ ଏ ତ୍ରୈଲୋକ୍ୟ ମଧ୍ୟରେ କରୁଛି ଭ୍ରମଣ। ହେଲେ ଦେଖି ସୁନ୍ଦରୀ ସନ୍ନ୍ୟାସିନୀ ଏହି ହିମାଦ୍ରି ଚୂଡ଼ାରେ ପହଞ୍ଚିଛି ଦର୍ପଣ ଦଶାନନ। ହେଲେ ବୃଦ୍ଧା ସୁନ୍ଦରୀ, ତମ ମନର କଳ୍ପନା, କେବେ କେଉଁ ନାରାୟଣକୁ ତୁମ୍ଭେ ଦେଖିଛ? ସହଜରେ ବିଧି ତୁମକୁ ଦେଇଅଛି ନାରୀ ଜନ୍ମ, ଯୋଗ ବିଳାସରେ ତିଳରେ ହରଣ ସିଂହ ପାଗଳୀଙ୍କ ପରି କରୁଛେ। ଆସ ଆସରେ ଶଶି ହାସିନୀ, ପ୍ରତିପଦେ ଦେଇ ମତେ ବରମାଲ୍ୟ। ଭୋଗର ସ୍ୱର୍ଣ୍ଣମୟ ଲଙ୍କାର ଐଶ୍ୱର୍ଯ୍ୟ ସମ୍ପଦ।
ନା ନା, ଭଗବାନ ବିଷ୍ଣୁଙ୍କୁ ଦେଖି ନାହିଁ ସତ, କିନ୍ତୁ ମୋ ଆଶା ଆଉ ବିଶ୍ୱାସ ଅଛି ଭଗବାନ ବିଷ୍ଣୁ ମତେ ନିଶ୍ଚୟ ଦେଖାଇବେ। ହଁ, ନିଶ୍ଚୟ ଦେଖାଇବେ। କିନ୍ତୁ ବୀର, ଆପଣ ଏଠିକି ଆସିବାର
ଆସିବାର ଅଭିପ୍ରାୟ ପ୍ରତିପଦେ ଦେଇ ମତେ ବରମାଲ୍ୟ, ଭୋଗ କର ମୋର ସ୍ୱର୍ଣ୍ଣମୟ ଲଙ୍କାର ଐଶ୍ୱର୍ଯ୍ୟ ସମ୍ପଦ।
ଏହା ସମ୍ପୂର୍ଣ୍ଣ ଅସମ୍ଭବ। ପାପିଷ୍ଠ, କିପରି ଭାବି କହୁଅଛ ଏପରି ବାକ୍ୟ? ଚାଲିଯାଉ ସମ୍ମୁଖରୁ ମୋର, ନଚେତ୍ ଏ ବେଦବତୀ କନ୍ୟାଠାରୁ ପାଇବୁ ତୁ ଉପଯୁକ୍ତ ଶାସ୍ତି। ହଁ, ପାଇବୁ ତୁ ଉପଯୁକ୍ତ ଶାସ୍ତି।
ଶାସ୍ତି? ଶାସ୍ତି! ସାମାନ୍ୟ ନାରୀ ହସ୍ତେ ପୁଣି ମହାପ୍ରତାପୀ ଦର୍ପଣ ଦଶାନନ ପାଇବ ଉପଯୁକ୍ତ ଶାସ୍ତି। ଏ ସୁନ୍ଦରୀ, କାହାଠାରୁ ଶିଖିଛୁ ଏ ତାଚ୍ଛଲ୍ୟକୁ? କିଏ ଭାବି କହୁ ମତେ ବାକ୍ୟ ଆଡମ୍ବର? ଯଦି ବାକ୍ୟର ବର ନ ହଉଛୁ ସୂଚିତ, ଏହି ପରେ ବଳାତ୍କାର ହସ୍ତ ଧରି ତତେ ଦେଖିବି। ଏଇ ଦର୍ପଣ ଦଶାନନ ହସ୍ତରୁ ତତେ କିଏ ବା ମୁକ୍ତି କରିବ?
ନା ନା, ମୁଁ ଯେ ସତୀ, ମତେ ଛୁଇଁବା ପାପ। ହଁ, ମତେ ଛୁଇଁବା ପାପ। ଦୟାକରି ଆପଣଙ୍କ ଗନ୍ତବ୍ୟ ପଥରେ କରନ୍ତୁ ଗମନ। ବାଧା ନ ଦିଅ ପୂଜା କାର୍ଯ୍ୟ ମୋର।
ସଦ୍ୟ ସ୍ନାନ ରତ୍ନ ଯୁବତୀ ଦେହର ମହ ବାସ୍ନା ମୋ ଦେହ ମନରେ ରୋମାଞ୍ଚକ ଭରିଦେଉଅଛି। ତୋର ଏ ଅଧା ଲଙ୍ଗ।
ଗୁଚ୍ଛ। ସାତ ସମୁଦ୍ର 13 ନଈର ଲହଡ଼ି ମାରୁଛି। ଚାଲି ତ ମୁଁ ନିଶ୍ଚୟ ଯିବି, ହେଲେ ଯିବା ପୂର୍ବରୁ ନା ତୋର ଏ କୋମଳ ଶରୀରରେ ଆରେ ମାତ୍ର ଆଙ୍କି ଦେବି ଚୁମ୍ବନର ଦାଗ।
ନା, ଏ ଅସମ୍ଭବ, ଏ ସମ୍ପୂର୍ଣ୍ଣ ଅସମ୍ଭବ। ହେ ପ୍ରଭୁ, ହେ ପ୍ରଭୁ ବାଲକପତି ବିଷ୍ଣୁ, ରକ୍ଷା କର, ରକ୍ଷା କର ନିର୍ମଦ ରାକ୍ଷସ ଠାରୁ। ଛାଡ଼ିଦିଅ, ଦୟାକରି ରକ୍ଷା କର।
ବିଷ୍ଣୁ, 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 ଏହି ବିଷ୍ଣୁ ରକ୍ଷା କରିବ ପଞ୍ଚ ହସ୍ତରୁ। ନା, ନା, ନା। ଏ ସୁନ୍ଦରୀ, ଏ ହାତ ମନରୁ ଭୁଲି ଯା, ଭୁଲି ଯା। କହୁଅଛି ମୁଁ, ପତି ପଦେ ଦେଇ ମତେ ବର ମାଲ୍ୟ, ଅଗର ସ୍ୱର୍ଣ୍ଣମୟ ଲଙ୍କାର ଐଶ୍ୱର୍ଯ୍ୟ ସମ୍ପଦ। ଆଉ
ଛାଡ଼ିଦିଅ।
ଆଦେଶର ହୋଇ ମୋ ଲଙ୍କା କଟକର ସ୍ୱର୍ଗ ସୁଖ ଉପଭୋଗ କର। ଆସ, ଆସ ମୋର।